ମୁଁ ସମ୍ମାନ କରେ, ଆଉ ମୋର ସମ୍ମାନ ଯେତେବେଳେ ତଳେ ପଡ଼ିଛି, ସେ ଥଟ୍ଟାରେ ଯଦି ମୋତେ ସେତିକି ଭଲ ପାଆନ୍ତେ ବା ତାଙ୍କ ମୋ ସମ୍ପର୍କ ଯଦି ସେତିକି ଭଲ ଥାନ୍ତା, ସମ୍ମାନ ଦୃଷ୍ଟିରୁ ସେ ମୋ ବୁମ୍ ଟିକେ ଉଠେଇ ଦେଇଥିଲେ କଥା ଏତେ ବାଟ ଯାଏ ଯାଇନଥାନ୍ତା। ମୋତେ ବି ଲାଗିଥାନ୍ତା ସିଏ ମୋତେ ବି ସମ୍ମାନ ଯେତିକି କରନ୍ତି, ମୋ ବୁମ୍କୁ ବି ସେତିକି ସମ୍ମାନ କରନ୍ତି। ଆଜି ପ୍ରଶ୍ନ ଉଠୁଛି ମୋ ମାନେ ବୃତ୍ତିଗତ ସମ୍ମାନକୁ ନେଇକି, ନହେଲେ ତାଙ୍କ ପ୍ରତି ମୋର ପର୍ସନାଲି କିଛି ରାଗ ନାହିଁ କି ତାଙ୍କର ମୋର ସମ୍ପର୍କ ବି କିଛି ଖରାପ ନୁହେଁ।
ଯେ ଏବେ ଯେହେତୁ ଥାନାରେ, ଖାରବେଳନଗର ଥାନାରେ ମାମଲା ପହଞ୍ଚି ସାରିଛି, ଖାରବେଳନଗର ଥାନା ପୋଲିସ ପୋଷ୍ଟ ଯୋଉ ସ୍ପଟରେ ଆସି ତଦନ୍ତ କରୁଛନ୍ତି, ତେବେ ସ୍ପଷ୍ଟ ହୋଇସାରିଛି ଆପଣଙ୍କୁ ମାଡ଼ ମାରିଥିବା କଥା ସ୍ପଷ୍ଟ ହୋଇସାରିଛି। ଏହାପରେ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ, ପ୍ରକୃତ କାର୍ଯ୍ୟାନୁଷ୍ଠାନ?
ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉ, କାହିଁକି ସେ ବାଡ଼େଇଲେ ତାଙ୍କୁ କାରଣ ପଚରାଯାଉ, କାରଣ ସେ ନିହାତି କହିବେ। ଆଉ ଯଦି ବି ବାଡ଼େଇଲେ ତାହେଲେ ସମ୍ମାନଜନକ ବା ମୂଲ୍ୟବୋଧତାକୁ ଦେଖେଇକି ବା ନିଜର ଯାହା ସହାନୁଭୂତି ଥାଏ ଯେ ଆମେ ଗୋଟେ କିଛି ଘଟଣା ଘଟେଇ ଦେଲେ ତାପରେ ତାକୁ ମ୍ୟାନେଜ କରିପାରିବେ। ସେ ବୁମ୍କୁ ଉଠେଇ ଦେଇଥିଲେ ଏତେ ବାଟ ଯାଇ କଥା ଯାଇନଥାନ୍ତା।
ସବୁବେଳେ ବିବାଦ ଘେରରେ ରହୁଛନ୍ତି ଟୁଟୁ ନାୟକ।
ସେ ବିବାଦ ଘେରରେ ରହୁଛନ୍ତି ତାଙ୍କ ଆଇଡିଓଲୋଜିକୁ ନେଇ, ସେଇ ଉପରେ ତ ମୁଁ ପ୍ରଶ୍ନ କରିପାରିବିନି ସେ କାହିଁକି ବିବାଦ ଘେରରେ ରହୁଛନ୍ତି। କିନ୍ତୁ ବିବାଦୀୟ ଲୋକ ଆଜି ବୋଧହୁଏ ସେଇ ସାମ୍ବାଦିକଙ୍କ ହାତରେ ବିବାଦୀୟ ହେଇଯାଇଛନ୍ତି, ଏଇଟା ହିଁ କହିପାରିବି। ତ ଆଶା କରୁଛି କି ସମସ୍ତେ ଏଇ ଜିନିଷଟାକୁ ଜଷ୍ଟିସ୍ ହିସାବରେ ନେବେ ଆଉ ତାଙ୍କର କ'ଣ ରହୁଛି ତା ଉପରେ ମଧ୍ୟ ସେ ଆକ୍ସନ ନେବେ।
ନିଶ୍ଚିତ ଭାବରେ।
କ'ଣ ହେଲା, ସେଇଟା କ'ଣ ହେଲା, ସେ ମେ ବି ଯଦି ଭାବିଥାଇ ପାରନ୍ତି ଯେତେକ ଆମର ମେନ୍ ଷ୍ଟ୍ରିମ୍ ମିଡ଼ିଆ ତାଙ୍କ ଉପରେ ଯଦି ରାଗ ଥାଇପାରନ୍ତି, ଆରେ କିଏ ନ୍ୟୁଜ୍ କରୁନା କରୁ, ଏମାନେ ସବୁବେଳେ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍ ପଚାରୁଛନ୍ତି।
ପୂର୍ବରୁ ସେ ବିବାଦକୁ ଆସିଥିଲେ, କିଛି ଘଟଣା ନେଇ ବିବାଦକୁ ଆସିଥିଲେ, ସେତେବେଳେ ଆପଣ କଭର କରିଥିଲେ, ସେ ଆଗରୁ ସେମିତି ହେଇଥାଇପାରେ।
ହଁ, ନିହାତି ମୁଁ ତାଙ୍କର କଭର କରିଥିଲି, କାଷ୍ଟିଂ କାଉଚଠୁ ଆରମ୍ଭ କରିକି। କାରଣ ଯେତେବେଳେ ମୁଁ ପୂର୍ବ ଚ୍ୟାନେଲରେ ମୋର ଥିଲି, ସେତେବେଳେ ମୁଁ କ୍ରାଇମ୍ ବିଟ୍ କରୁଥିଲି, ତାଙ୍କ କାଷ୍ଟିଂ କାଉଚ ନ୍ୟୁଜ୍ ବି କରିଛି। ଯଦି ମୁଁ ତାଙ୍କୁ ସେତିକି ନ୍ୟୁଜ୍ ତାଙ୍କର କରିନଥାନ୍ତି, ଆଜିକା ଡେଟ୍ରେ ମୁଁ ତାଙ୍କର ୱେଲ୍ ନୋନ୍ ନଥାନ୍ତି କି ତାଙ୍କର ସାହସ ହେଇନଥାନ୍ତା ବାଡ଼େଇବା। ମୁଁ ତାଙ୍କ ପାଇଁ ଜଣା ବୋଲି ମୋତେ ବାଡ଼େଇଛନ୍ତି, ଅଜଣା ହେଇଥିଲେ କେବେ ଏତେ ସାହସ କରିନଥାନ୍ତେ ସେ ବାଡ଼େଇବା ପାଇଁ। ବାଡ଼େଇବା ଏକରେ ଯୁକ୍ତିଯୁକ୍ତ ନୁହଁ, ଯେହେତୁ ମୋ ସାମ୍ନାକୁ ବାଡ଼େଇ ନାହାନ୍ତି, ମୋ ପଛପଟୁ ବାଡ଼େଇଛନ୍ତି, ଏଇଟା ନିହାତି ଭାବରେ ଗୋଟେ ଅସମ୍ମାନ ଜିନିଷ। କାରଣ କେହି ବି ୟାକୁ ପଛରୁ ଦେଖିଲେ ଅଭଦ୍ରାମି ପରେ, ଆଉ ସେଇଟା ହିଁ ବାଧିଛି। କାରଣ ଅନ୍ୟ ଯେଉଁ ମୋର ସହଯୋଗୀ ଥିଲେ ସେମାନେ ଏଇଟାକୁ ତାଙ୍କୁ ଖରାପ ଲାଗିଲା ବୋଲି ତ ସେମାନେ ମୋତେ କହିଲେ ନା, ଆରେ ଦିଦି ତୁମକୁ କ'ଣ ସେ ଏମିତି ପଛପଟୁ ଯାଇକି ଏମିତି କରିଦେଲେ, ତମେ କିଛି କରିଛ କି? ବାସ୍।